ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ପ୍ରସିଦ୍ଧ କଳାହାଣ୍ଡି ଜିଲ୍ଲାର ଛତର ଯାତ୍ରା ବା ମା ମାଣିକେଶ୍ୱରୀଙ୍କ ଯାତ୍ରା। ଆଜିର ଦିନରେ ମା ମାଣିକେଶ୍ଵରୀ ମନ୍ଦିର ବାହାରକୁ ଆସିଥାନ୍ତି। ଏହି ଛତର ଯାତ୍ରାରେ କ'ଣ ସବୁ ହୁଏ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖୁଥିବେ, ସକାଳୁ ସକାଳୁ ଭାଇମାନେ ଆସିକି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ଯାତ୍ରାରେ ମୁଖ୍ୟତଃ ଯେଉଁମାନଙ୍କର ମାନସିକ ଥାଏ, ସେମାନେ ବଳି ଦେଇଥାନ୍ତି। ଦେଖୁଥିବେ, ଏକ କୁକୁଡ଼ାକୁ ମାଉସୀ ତାଙ୍କର ଏବେ ବଳି ରୂପେ ଦେବା ପାଇଁ ଆଣିଛନ୍ତି। ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଗକୁ ଯାଇ ଦେଖିବା ଭିଡ଼ିଓରେ ମା ମାଣିକେଶ୍ଵରୀ ଛତର ଯାତ୍ରା।
ସବୁ ଏଇ ସଂସାର ସବୁ କିଛି ତୁମରି କୋଳରେ ହିଁ ସୃଷ୍ଟି ହେଇଥାଏ।
ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।